ଜୟ ଶ୍ରୀରାମ, ନମସ୍କାର ସାଙ୍ଗମାନେ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଥାଉ। ଦେନ୍ ଆଜି ବାବାଙ୍କୁ ସକାଳ ଜଳଖିଆରେ ଚୁଡ଼ା ଦେଇ ଦେଇଥିଲି। ଚୁଡ଼ା ଭାଜିକି ସେଥିରେ କ୍ଷୀର ଟିକେ ପକେଇ ଦେଇଥିଲି, ଦେନ୍ କଦଳୀ ପକେଇ ଦେଇଥିଲି, ଗୁଡ଼ ଚକଟିକି ବାବାଙ୍କୁ ଦେଇ ଦେଇଥିଲି, ବାବା ଖାଇ ଦେଇଥିଲେ। ଦେନ୍ ଦ୍ୱିପହରେ ଟିକେ କୋବି ତରକାରୀ, ଦେନ୍ ସୋୟାବିନ୍ ତରକାରୀ କରିଦେଇଥିଲି। ତ ସଞ୍ଜବେଳେ ବାବୁ ଆଜି ନେଇ ଆସିଥିଲେ, ସେଇଟା ହେଉଛି ଚାଉମିନ। ସେଥିରେ ପଡ଼ିଥିଲା ସୋୟାବିନ୍, ସେଥିରେ ପୁଣି କର୍ନ ପଡ଼ିଥିଲା, ଦେନ୍ ପଡ଼ିଥିଲା ଆମର ପନିର, ଯୋଉଟାକି ଟେଷ୍ଟ ପୁରା ଜବରଦସ୍ତ ଥିଲା। ଦେନ୍ ସନ୍ଧ୍ୟା ସମୟରେ ପୁଣି ରାତିରେ ବାବୁଙ୍କର ଇଚ୍ଛା ଥିଲା କିଛି ପ୍ରକାର ଆହୁରି କିଛି ଛଣାଛଣି ସହିତ ଖାଇବା ପାଇଁ ଭାତ। ଦେନ୍ କୋବି ଛାଣି ଦେଇଥିଲି, କୋବିରେ କର୍ଣ୍ଣଫ୍ଲୋର ଗୋଳେଇ ଦେଇଥିଲି, ଟିକେ ବେସନ ଗୋଳେଇ ଦେଇଥିଲି, ଲଙ୍କା ଗୁଣ୍ଡ, ଚିଲି ପାଉଡର, ହଳଦୀ ଗୁଣ୍ଡ, ଅଦା ରସୁଣ ଛେଚା ଟିକେ ଦେଇଥିଲି। ତା ଟେଷ୍ଟ ପୁରା ସାଙ୍ଗମାନେ ଜବରଦସ୍ତ ଲାଗିବ। ଦେନ୍ ବୁଟ ଡାଲିକୁ 2-3 ଘଣ୍ଟା କାଳ ବତୁରେଇ ଦେଇଥିଲି। ଦେନ୍ ବତୁରେଇ ଥିବା ସାଙ୍ଗମାନେ ବୁଟ ଡାଲିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଭଲ ଭାବେ ଗ୍ରାଇଣ୍ଡିଙ୍ଗ ଟିକେ ଦର ଛେଚା ରଖିବେ। ସେଥିରେ କଞ୍ଚା ଲଙ୍କା ଛେଚା ଦେଇଥିଲି, ରସୁଣ ଛେଚା ଦେଇଥିଲି, ପିଆଜକୁ ଭଲ ଭାବେ କାଟି ଦେଇଥିଲି, ଭୃସଙ୍ଗ ପତ୍ର ପକାଇ ଦେଇଥିଲି, ଟିକେ ଚିଲି ପାଉଡର ପକାଇ ଦେଇଥିଲି। ତାପରେ ଭଲ ଭାବେ କଡ଼କଡ଼ିଆ ଭାବେ ଛାଣି ଦେଇଥିଲି। ଦେନ୍ ପଖାଳ ସହିତ ଖିଆ ହେଇଥିଲା ସାଙ୍ଗମାନେ, ବହୁତ ହି ଟେଷ୍ଟ ଥିଲା, ଜବରଦସ୍ତ। ତ ସାଙ୍ଗମାନେ, ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛି। ରହିଲି ସାଙ୍ଗମାନେ।